ପ୍ରିୟ ଶ୍ରୋତୃମଣ୍ଡଳୀ, ଆପଣଙ୍କ ମନୋରଞ୍ଜନ ପାଇଁ ମୁଁ ଗାଳ୍ପିକ କୁଳମଣି ପଣ୍ଡା ଆଜି ଗୋଟିଏ ଗପ କହୁଛି। ତା ନାଁ ଦେବା ବାପା। ପୂର୍ବରୁ କଥାଟିଏ ଥିଲା, ବର ତିରିଶା କନିଆ ଦଶା। 10 ବର୍ଷର ଝିଅକୁ 30 ବର୍ଷର ପୁଅ ବିବାହ କରୁଥିଲା। ତେଣୁ ପରିଣତ ବୟସରେ ତାର ସନ୍ତାନ ହେଉଥିଲା। ଏଭଳି ଏକ ଦମ୍ପତିଙ୍କର ଶେଷାବସ୍ଥାରେ ପୁଅଟି ହେଲା। ସେ ପୁରୁଷ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଆଉ ଧନୀ ଥିଲେ। ସ୍ତ୍ରୀ ଅପାଠୁଇ ଥିଲା, ହଳଦୀ ଗୁଣ୍ଡ ପଡ଼ିନଥିଲା, କେବେ ସ୍କୁଲ ଯାଇନଥିଲା କି ଜାଣିନଥିଲା। ତେଣୁ ସେ ଗୋଟେ କାଗଜରେ, ମାନେ ସେ ସମୟର କାଗଜ ତାଳପତ୍ର, ତାଳପତ୍ରରେ ଲେଖନରେ ଲେଖିଥିଲେ, ଧନରେ, ଯଦି ତୁ ଅତି ଦୁଃଖରେ ପଡ଼ିବୁ ତେବେ କାହା ପାଖରେ ହାତ ପତେଇବୁନି, କାରଣ ମାଗିବା ଠାରୁ ହୀନ କାର୍ଯ୍ୟ ନାହିଁ। ଆତ୍ମହତ୍ୟା କରିବୁ, ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବୁ। କେଉଁଠି ନା ଆମର ଅଗ୍ନି କୋଣରେ ଯେଉଁ ରୁଅ ବାହାରିଛି, କାଠ ବାହାରିଛି, ସେଇଥିରେ ଦଉଡ଼ି ବାନ୍ଧିଦେବୁ ଓ ତୋ ବେକରେ ଲଗେଇ ଦେଇ ଓହଳି ପଡ଼ିବୁ। ବାସ୍ ଏତିକି। ସମ୍ମାନ ହାନିକର କାର୍ଯ୍ୟ କିଛି କରିବୁନି। ଆଉ ସେଦିନ ଯେମିତି ଶୁକ୍ଳ ପକ୍ଷ ହେଇଥାଏ, ଆକାଶରେ ମେଘ ନଥାଏ, ମାଟି ଶୁଖିଲା ଥାଏ, ଦଉଡ଼ି ଛିଣ୍ଡିଗଲେ ତଳେ ପଡ଼ିଯିବୁ ତ ଆଗେ ଗୋଟିଏ ହେଂସ ପାରିଦେବୁ, ବାସ୍, ତାପରେ ଆତ୍ମହତ୍ୟା ପାଇଁ ଯୋଜନା କରିବୁ। ସଇଲା। ତାପରେ ସେଇ ତାଳପତ୍ରଟିକୁ ନିଜ ସ୍ତ୍ରୀକୁ ଦେଇ କହିଲେ, ୟାକୁ ନାଲି କନରେ ଗୁଡ଼େଇ ଯତ୍ନର ସହ ବାକ୍ସ ଭିତରେ ରଖି ସେ ବାକ୍ସର ଚାବିକୁ ସିନ୍ଦୁକରେ ରଖିବୁ, ସିନ୍ଦୁକ ଚାବିକୁ ଅଣ୍ଟାରେ ବୁଲିବୁ। କେବଳ ମୋ ପୁଅକୁ ହିଁ ଏଇ ତାଳପତ୍ର ଦେବ। ଦିନ ଗଡ଼ିଗଲା, ବୁଢ଼ା ଚାଲିଗଲେ ସଂସାରରୁ। ତେଣେ କ୍ରମଶଃ ଶୈଶବ କୈଶୋର ଅତିକ୍ରମ କରି ପୁଅ ଯୁବକ ହେଲା, ପାଠ ପଢ଼ିଲା, ହେଲେ ସେମିତି ଭଲ ପଢ଼ିଲାନି ବା ତାକୁ ଭଲ କାମରେ ଲଗେଇ ପାରିଲାନି, ଯୋଗ୍ୟ ହେଇପାରିଲାନି। ଆଉ ଯୋଗ୍ୟ ନଥିବାରୁ, ଅର୍ଥ ନଥିବାରୁ ସେ ଇଚ୍ଛା କଲାନି ବାହା ହେବା ପାଇଁ। ନିଷ୍ପତ୍ତି ନେଲା ଘର ଛାଡ଼ି ପଳେଇଯିବ। ମା ତାକୁ କହିଲା, ବାପାରେ, ଦୁଃଖ ତ ସହୁଛେ, ଦିହେଁ ସହୁଛେ, ତୁ ଏକା ନୁହଁ କି ମୁଁ ଏକା ନୁହଁ। ତେଣୁ ବାହାରକୁ ଯିବା ପୂର୍ବରୁ ନିଷ୍ପତ୍ତି ନେ, ମୋତେ ସାଙ୍ଗରେ ନେବୁ ତ? ମୁଁ ବୁଢ଼ୀ ଲୋକ, ମୁଁ ବୋଝ ହେବି ତୋ ଉପରେ। ତେଣୁ ତୋ ବାପା ଗୋଟିଏ ଲେଖା ଦେଇ ଯାଇଥିଲେ, ସେଟାକୁ ନେଇ ଦେଖ ତ କ'ଣ ଲେଖିଛନ୍ତି। ବାପା କ'ଣ ଲେଖା ଦେଇଥିଲେ? ଦେଲୁ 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 ଦେଲୁ, ବାହାର କଲୁ, କେଉଁଠି ଅଛି? ତାପରେ ବୁଢ଼ୀଠୁ ଚାବି ନେଇ ପୁଅ ସିନ୍ଦୁକ ଖୋଲିଲା। ସିନ୍ଦୁକ ଭିତରେ ଡବା ଉପରେ ଥୁଆ ହେଇଥିବା ଚାବିକୁ ନେଇ ବାକ୍ସ ଖୋଲିଲା। ବାକ୍ସ ଭିତରେ ନାଲି କନାରେ ଗୁଡ଼ା ହେଇଥିବା ସେ ତାଳପତ୍ରଟିକୁ ପଢ଼ିଲା। ବୋଉ, ବାପା କିଛି ରଖିଛନ୍ତି, ସେ ଏମିତି କାହିଁ ଲେଖିଲେ? କୌଣସି ବାପା କ'ଣ କେବେ ଚାହାନ୍ତି ପୁଅର ଅମଙ୍ଗଳ ହଉ, ପୁଅ ଆତ୍ମହତ୍ୟା କରି ମରୁ? ନା, ବାପା କିଛି ରଖିଛନ୍ତି। ହଉ ଠିକ୍ ଅଛି, ଆମେ ଆଜି ରାତିରେ କାମ କରିବା, ଦିନରେ ନିଘୋଡ଼ ଶୋଇବା, ରାତି 12ଟା 1ଟା ବେଳକୁ ଏ କାମ କରିବା। ବେଶ, ସେୟା ହେଲା। ପ୍ରାୟ ବର୍ଷା ହେଇନି କେତେ ଦିନ ହେଲାଣି, ବାଡ଼ି ଶୁଖିଲା ଅଛି। ସକାଳେ ସେ ଘାସ ଉପାଡ଼ି ଦେଇଥିଲା, ଆଉ ସନ୍ଧ୍ୟାବେଳକୁ ହେଁସ ପାରି ଦେଇଛି। ତାପରେ ସେଇ ରୁଅରେ ମୋଟା ଦଉଡ଼ି ଧରିକି ଓହଳି ପଡ଼ିଲା। ଓହଳି ପଡ଼ିବାରୁ ସେ ଯେଉଁ ବାହାରକୁ ବାହାରିଥିଲା ଯେଉଁ କାଠ ଖଣ୍ଡକ, ସେ ବାହାରି ଆସିଲା।
ଯଦି ବାହାରି ଆସିଲା, ତା ଭିତରେ ଯେଉଁ ବାଉଁଶ ଭିତରେ ଖେଞ୍ଚା ହେଇଥିଲା, ସେ ବାଉଁଶ ଭିତରୁ ଖାଲି ସୁନା ମୋହର ଗଳା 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 ହିଁ ପଡ଼ିଲା, ଯେମିତି ପାଚିଲା ବରକୋଳି ଗଛରୁ ଝଡ଼େ। ହେଲା, ତାକୁ ଦେଖି ମା ପୁଅ ତ ହତଚକିତ ହେଇଗଲେ। ଆଉ ଏତେ ସମ୍ପତ୍ତି ଆମ ଭାଗ୍ୟରେ ଲେଖା ଅଛି। ତେଣୁ ସେଥିରୁ ଗୋଟିଏ ମୋହରକୁ ରଖି ପୁଅ ସବୁଯାକୁ ଯତ୍ନର ସହରରେ ତା ଭିତରେ ଭର୍ତ୍ତି କରି ପୁଣି କାଠ ବାଡ଼େଇ ଦେଲା। ବେଶ, କାଳେ କେଉଁଠି ରାତିରେ ଛିଡ଼ିକି ପଡ଼ିଥିବ ବୋଲି ମା ପୁଅ ଖୋଜିଲେ, ଆଉ ସେ ଗୋଟିଏ ମୋହରକୁ ରଖି ତାଙ୍କର ରାତିରେ ଆସିଲେ ଆଉ ଭଲ ଭାବରେ ଖୋଜାଖୋଜି କଲେ, ଆଉ ଗୋଟେ ପଡ଼ିନି। ଏବଂ ସେଇ ମୋହରକୁ ପରେ ବଣିଆକୁ ଦେଇ ପ୍ରତିବଦଳରେ ଅର୍ଥ ଆଣି ସୁଖରେ ଆନନ୍ଦରେ ଚଳିଲେ। ଏହି କ୍ରମରେ ସେ ନିଜର ଜମିବାଡ଼ି କିଣିଲେ, ଗୋରୁ ଗାଈ କିଣିଲେ, ଘରଦ୍ୱାର କଲେ। ତାପରେ ଘରକୁ ବୋହୂଟି ଆଣିଲେ। ବୁଢ଼ୀ ଏଥର ଆନନ୍ଦରେ ତାର ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା, ଧନ୍ୟ ତୁମେ, ତୁମ ଭଳିଆ ବାପା ସମସ୍ତେ ହେବା ଉଚିତ। ପୁଅ ପାଇଁ ବାପା କ'ଣ ଚିନ୍ତା କରନ୍ତି, କେତେ ଗଭୀର ଚିନ୍ତା କରନ୍ତି, ସେ କଥା ଆଜି ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ମୋର ମାନସିକ ପରିବର୍ତ୍ତନ ହେଇଯାଇଛି। ପୁଅ କହିଲା, ବୋଉ, ଏଇଥିପାଇଁ କି ତ କହନ୍ତି ବାପା ବରଗଛ। ହଁ ଶ୍ରୋତୃମଣ୍ଡଳୀ, ତସ୍ମୈ ପିତୃଦେବାୟ ନମଃ ଲେଖା ହେଇନି? ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପିତା ହିଁ ଦେବତା। ପାତିଥି ପିତା ମାନେ ଯେ ରକ୍ଷା କରନ୍ତି ସେ ବାପା। ତେଣୁ ସମସ୍ତ ବିବାହିତ ଯୁବକଙ୍କୁ ନିର୍ଦ୍ଦେଶ ଯେ ସେମାନେ ବି କାଲି ବାପା ହେବେ। ଅର୍ଥାତ୍ ଘରେ ଥିବା ବୃଦ୍ଧ ପିତାମାତାଙ୍କୁ ସମ୍ମାନିତ କରନ୍ତୁ, ଆଦର କରନ୍ତୁ, ପୂଜା କରନ୍ତୁ, ଯେମିତି ଘରେ କିଛି ଭୁଲ କାମ ନ ହଉ, ତାଙ୍କ ଆଖିରୁ ଲୁହ ଝରୁ ଏବଂ ସେ ଲୁହ ଅଗ୍ନି ହେଇ ତମମାନଙ୍କୁ ଜାଳି ଦେଉ ନା। ଯେହେତୁ ତମମାନେ ସମସ୍ତେ ସଂସ୍କୃତ ଶିକ୍ଷା ପାଇଛ, ଶାସନ ପାଇଛ, ପିତାମାତାଙ୍କୁ ଅତି ଆଦରରେ ପୂଜା କର। ରହିଲି, ତୁମର ମଙ୍ଗଳ ହେଉ, ଉନ୍ନତି ହେଉ। ଓମ୍ ଶାନ୍ତି।